ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ଜହ୍ନମାମୁ ଟିଭିକୁ। ଆଜିର ଗଳ୍ପ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ।
ଆରେ ଜ୍ୱାଇଁ ବାବୁ, ରାଧା, ତୁମେ ଦୁଇ ଜଣ ହଠାତ୍? ଆଗରୁ କହିଥିଲେ ମୁଁ ଷ୍ଟେସନ ଆସି ଯାଇଥାନ୍ତି ନେବା ପାଇଁ। ଆରେ ନାଇଁ ନାଇଁ ସୁନୀଲ, ଟ୍ରେନରେ ଯିବା ଆସିବା କରିବାକୁ ଆଉ ଭଲ ଲାଗୁନି, ବହୁତ କଷ୍ଟ ହେଉଛି ବୁଝିଲ, ସେଥିପାଇଁ ଘରୁ କାର୍ ଭଡ଼ା କରିକି ହିଁ ଆସିଗଲୁ।
ଆରେ କ'ଣ ଏଇଠି ସବୁ କଥା ହେଇଯିବ ନା କ'ଣ? ଚାଲ ଜ୍ୱାଇଁ ବାବୁ, ଚାଲ ରାଧା, ଭିତରକୁ ଚାଲ।
ହଁ ହଁ ଭାଉଜ, ଚାଲ। ଆଚ୍ଛା ସୁନୀଲ, ଟିକେ ଟ୍ୟାକ୍ସି ଭଡ଼ାଟା ଦେଖିଦେବ ତ। ହଁ ଭାଇ, ତୁମର କେତେ ହେଲା?
8000 ଟଙ୍କା। ଲାଗୁଛି ଜ୍ୱାଇଁ ବାବୁ ଛୁଟି କାଟିବାକୁ ଶ୍ୱଶୁର ଘରକୁ ଆସିଛନ୍ତି।
ଆହା ହା ହା, ଭାଉଜ ବୁଝିଲ, ବହୁତ ମଜା ଲାଗିଲା ଲଞ୍ଚ କରିକି। ଏତେ ବଢ଼ିଆ ବଢ଼ିଆ ଖାଇବା ବନେଇଥିଲ, ଲାଗୁଛି ଆମ ଛୁଟିଟା ବହୁତ ମସ୍ତ ଯିବ।
ଆରେ ମୋ ଭାଉଜଙ୍କ ଭଳିଆ କିଏ ରୋଷେଇ କରିବ? ତାଙ୍କ ଟେଷ୍ଟ ତ ପୁରା ଅଲଗା। ହଉ ହଉ, ଯାଅ, ଏତେ ଆଉ କଥା ହୁଅନି, ଏବେ ରେଷ୍ଟ କର।
ଭାଉଜ, ଆଜି ଡିନରରେ ମଟନ ବିରିୟାନୀ ସହିତ ତନ୍ଦୁରୀ ଚିକେନ ଆଉ ମଟନ କିମା ହେଇଗଲେ ମଜା ଆସିଯିବ ସତରେ। ହଁ ହଁ ଜ୍ୱାଇଁ ବାବୁ, ମୁଁ ମାର୍କେଟରୁ ସବୁ ଜିନିଷ ନେଇ ଆସୁଛି।
ତାହେଲେ ମୁଁ ବି ସବୁ ଜିନିଷ କିଚେନରେ ଯାଇ ରେଡ଼ି କରିଦେଉଛି, ତୁମେ ଦି ଜଣ ଯାଇ ଏବେ ରେଷ୍ଟ କର। ଏ କ'ଣ ଯେ ତୁମର ଏଇସବୁ ଡିମାଣ୍ଡ ଠିକ୍ ଲାଗୁନି ମତେ। ନିଜେ ତ ଏତେ କଞ୍ଜୁସ ଯେ କାହାକୁ ଗୋଟିଏ ବାସି ରୁଟି ବି ଦଉନ, କିନ୍ତୁ ମୋ ଭାଇର ଏତେ ଖର୍ଚ୍ଚ କରୁଛ ଆସିକି।
ଆରେ ରାଧା ମେରି ଜାନ, ଚିଲ୍ କର, ମୁଁ ଜ୍ୱାଇଁ ବାବୁ, ମତେ କେହି କିଛି କହିବେନି।
ଆରେ ରେ ରେ, ଏ ଜ୍ୱାଇଁ ବାବୁ ତ ବହୁତ ବେଲଜ୍ୟା, ଦିନକୁ ଦିନ ଡିମାଣ୍ଡ ତାଙ୍କର ବଢି ଚାଲିଛି।
खाई के पान बनारस वाला, खुल जाए बंद अकल का ताला। ଆରେ ସୁନୀଲ, କୋଉଠିକି ଯାଉଛ? ହଁ ଜ୍ୱାଇଁ ବାବୁ, ସଉଦା ସରିଯାଇଛି ତ ନବାକୁ ଯାଉଛି। ଆଚ୍ଛା ହଉ ଶୁଣ, ଗୋଟିଏ ଟୁଟି ଫ୍ରୁଟି ଆଇସ୍କ୍ରିମ୍, 10ଟା ବନାରସୀ ପାନ ଆଉ ପମ୍ଫ୍ରେଟ୍ ମାଛ ନେଇ ଆସିବ। ଆଜି ପମ୍ଫ୍ରେଟ୍ ଖାଇବାକୁ ବହୁତ ଇଚ୍ଛା ହଉଛି ମ। ଠିକ୍ ଅଛି ଜ୍ୱାଇଁ ବାବୁ। अरे राम दुहाई, कैसी चक्कर में पड़ गया, हाय हाय हाय।
ଆଚ୍ଛା ଶୁଣୁଛ, ଏ ଜ୍ୱାଇଁ ବାବୁଙ୍କ ଡିମାଣ୍ଡ ବହୁତ ବଢି ବଢି ଚାଲିଛି ଦିନକୁ ଦିନ। ଆଉ ପୁଣି ମୁଁ ରୋଷେଇ କରି କରି ଥକି ଗଲିଣି, ମୋ ଦ୍ୱାରା ଆଉ ହବନି। ସବୁବେଳେ କିଚେନରେ କିଏ ପଡି ରହିବ ଯେ?
ହଁ ସରିତା, ତୁମେ ଠିକ୍ କହୁଛ। ଗୋଟେ ମାସ ହେଇଗଲାଣି ଆସିକି ଏଇଠି ହିଁ ଅଛନ୍ତି, ଯିବାର ନାଁ ଧରୁନାହାନ୍ତି। ମୁଁ କ'ଣ କରିବି? ଯେତେ ବୁଲେଇ ବଙ୍କେଇ କହିଲେ ବି ଏଠୁ ଯିବାର କଥା ହିଁ ଉଠଉନାହାନ୍ତି। ମୋର ତ ସାଲାରୀ ବି ସରିଗଲାଣି ଏବେ, ଧାରରେ ଆଣିକି ଘର ଚଳଉଛି, ଆଉ ଦିନକୁ ଦିନ ଆଙ୍କ ଡିମାଣ୍ଡ, ବାପରେ ବାପ।
ତୁମେ କିଛି କହୁନ କ'ଣ ପାଇଁ? ଏତେ ବୁଲେଇ ବାଙ୍କେଇ କହିବା ଦରକାର ନାହିଁ, ଏବେ ଡାଇରେକ୍ଟ କୁହ।
ନାଇଁ, ଆଉ କହିଲେ କିଛି ହବନି, ଏବେ ମଜା ଚଖେଇବାକୁ ପଡ଼ିବ। ମୁଁ କିଛି ଭାବୁଛି, ତୁମେ ଚିନ୍ତା କରନି। ଆଉ ଜ୍ୱାଇଁ ବାବୁ, ଆଜି ଡିନରରେ କ'ଣ ଖାଇବେ? ମୁଁ ଭାବୁଥିଲି କ'ଣ କି, ଏଇଠି ମୋର ଚାରି ପାଞ୍ଚଟା ସାଙ୍ଗ ରହୁଛନ୍ତି, ମୁଁ ତାଙ୍କୁ ସନ୍ଧ୍ୟାରେ ଡାକିଛି, କିନ୍ତୁ ତାଙ୍କ ଖାତିରଦାରୀରେ କିଛି କମି ହେବା କଥା ନୁହେଁ, ବୁଝିଲ ସୁନୀଲ। କିନ୍ତୁ ଜ୍ୱାଇଁ ବାବୁ, ସରିତାର ଦେହ ଭଲ ଲାଗୁନି ଆଜି କାହିଁକି, ସେଥିପାଇଁ ମୁଁ ଭାବୁଛି କି ଆମେ ସମସ୍ତଙ୍କର ଖାଇବା ଅନଲାଇନ୍ ଅର୍ଡ଼ର କରିଦେବା, କ'ଣ କହୁଛ? ହଁ ହଁ, ଭଲ ଆଇଡ଼ିଆଟା, ବହୁତ ଭେରାଇଟି ବି ମିଳିଯିବ ଆଉ ଅଲଗା ଟେଷ୍ଟ ବି ମିଳିବ। ଖାଇବା କୋଉଠୁ ବି ମିଳୁ, ମୋତେ ଚଳିବ, କିଛି ଅସୁବିଧା ନାହିଁ। ଆଚ୍ଛା ତାହେଲେ ଠିକ୍ ଅଛି, କୁହ କ'ଣ କ'ଣ ମଗେଇବି? 10 ପ୍ଲେଟ୍ ଚିକେନ୍ ବିରିୟାନୀ କରିଦିଅ, 4 ପ୍ଲେଟ୍ ମଟନ୍ କୋରମା, 5 ପ୍ଲେଟ୍ ପ୍ରନ୍ ମସଲା, 3 ପ୍ଲେଟ୍ ଚିକେନ୍ ବଟର ମସଲା, 2 ପ୍ଲେଟ୍ ପନିର ବୁର୍ଜି କରିଦିଅ, ବଢ଼ିଆ ଲାଗିବ। 5ଟା କିମା ସମୋସା, ନାଇଁ ନାଇଁ 10ଟା କରିଦିଅ, କମ୍ ପଡ଼ିଯିବ କାଳେ, ମୁଁ ତ ଏକା 5ଟା ଖାଇଦେବି। ଆଉ 2 ପ୍ଲେଟ୍ ଫିଶ୍ ଫିଙ୍ଗର ଆଉ ଆଇସ୍କ୍ରିମ୍ ବି ଆଣିଦିଅ। ଆଉ ବାସ୍ ଏତିକି ହେଇଯିବ ମୋତେ ଲାଗୁଛି, କ'ଣ କହୁଛ? ଠିକ୍ ଅଛି ଜ୍ୱାଇଁ ବାବୁ, ମୁଁ ଅର୍ଡ଼ର କରିଦେଲି, ଆଉ 2 ଘଣ୍ଟାରେ ଆସିଯିବ, ତୁମେ ଆରାମ କର।
ସୁନୀଲ, ମୀନା ଦିଦି ଆଜି ଚା ପାଇଁ ଡାକିଛନ୍ତି ଆମକୁ, ଚାଲୁନ ତାଙ୍କ ଘର ଆଡ଼େ ଟିକେ ବୁଲି ଆସିବା, ସେତେବେଳେ ଯାଏଁ ଖାଇବା ବି ଆସିଯିବ ନା କ'ଣ କହୁଛନ୍ତି ଜ୍ୱାଇଁ ବାବୁ?
ହଁ ହଁ ଯାଅ ଭାଇ, ସମ୍ପର୍କ ତ ରଖିବାକୁ ପଡ଼ିବ ହିଁ ପଡ଼ିବ। ସେମିତି ତ ଖାଇବା ବି ସୁନୀଲ ମଗେଇ ସାରିଲାଣି, ଆସିଯିବ।
ଚାଲ ଚିଣ୍ଟୁ, ଆମେ ମୀନା ଆଣ୍ଟି ଘରକୁ ଯିବା। ସୁନୀଲ ଆଉ ସରିତା ନିଜ ପୁଅକୁ ନେଇ ପଡ଼ୋଶୀ ଘରକୁ ବୁଲିବାକୁ ପଳେଇଲେ। ଆଉ କିଛି ସମୟ ପରେ ଡେଲିଭରି ବୟ ବି ଆସିଲା।
ଆରେ, ଲାଗୁଛି ଖାଇବା ଆସିଗଲା। ତୁମେମାନେ ବସିଥାଅ, ମୁଁ ନେଇକି ଆସୁଛି। आज की पार्टी सुनील के तरफ से, आज की पार्टी सुनील के तरफ से, वाह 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 वाह, मजा आ जाएगा। ସର୍, ନିଅନ୍ତୁ ଆପଣଙ୍କ ଅର୍ଡ଼ର। ଆଉ ଆପଣଙ୍କର ଟୋଟାଲ ହେଲା 11,750 ଟଙ୍କା। ହଁ, ଯେତେ ବି ହଉ, ସୁନୀଲ ତ ପେମେଣ୍ଟ କରିଦେଇଥିବ। ପେମେଣ୍ଟ ହେଇଯାଇଛି ନା? ନାଇଁ ସାର୍, ପେମେଣ୍ଟ ତ ହେଇନି, କ୍ୟାସ୍ ଅନ୍ ଡେଲିଭରି ଅଛି, ଆପଣଙ୍କୁ ଏବେ ହିଁ ଦେବାକୁ ପଡ଼ିବ। ହଁ, ଏତେ ଗୁଡ଼ାଏ ଟଙ୍କା!
ଲାଗୁଛି ଆଜି ସୁନୀଲର ପ୍ଲାନ୍ରେ ବେଲଜ୍ଜା ଜ୍ୱାଇଁକୁ ପ୍ରଥମ ଚେତାବନୀ ମିଳିଗଲା। ଚାଲନ୍ତୁ, ଏବେ ଆଗକୁ ବଢ଼ିବା। ମା, ବାବା, ଏଇଥର ମୋ ଜନ୍ମଦିନରେ ମୋତେ ରେସିଂ ସାଇକେଲ ଦରକାର, ମୁଁ କିଛି ଜାଣିନାହିଁ।
ଚିଣ୍ଟୁ, କିଛି କଥା ନାହିଁ ପୁଅ, ତତେ ରେସିଂ ସାଇକେଲ ଦରକାର ନା?
ହଁ ବାବା।
ଠିକ୍ ଅଛି, ତୁ ତ ପିଇସାଙ୍କୁ ମାଗୁନୁ, ସିଏ ତ ତତେ କେବେ କିଛି ଦେଇନାହାନ୍ତି। ତାଙ୍କୁ ଏଇଥରକ ମାଗେ, ସିଏ କେବେ ମନା କରିବେନି।
ପିଇସା, ପିଇସା।
ହଁ ଚିଣ୍ଟୁ, କହ, କ'ଣ ହେଲା?
ଏଇଥର ମୋ ଜନ୍ମଦିନରେ ମୋତେ ରେସିଂ ସାଇକେଲ ଦରକାର।
କ'ଣ?
ଆରେ, ଦେଇଦିଅ ନା ସାଇକେଲ, ଏତେ କ'ଣ ଭାବୁଛ ମ? ପ୍ରଥମ ଥର ପାଇଁ ତ ସେ କିଛି ମାଗୁଛି। ହଁ ପିଇସା, ତମେ ମୋତେ କେବେ କିଛି ଦେଇନ, ଏଇଥରକ ମୋତେ ସାଇକେଲ ଦରକାର।
ଆଚ୍ଛା, ଠିକ୍ ଅଛି।
ଚିଣ୍ଟୁର ଜନ୍ମଦିନ ସେଲିବ୍ରେସନ ଚାଲିଛି, ବହୁତ ସାଙ୍ଗମାନେ ଆସିଛନ୍ତି ଆଉ ପିଇସାଙ୍କୁ ବି ରେସିଂ ସାଇକେଲ ଦେବାକୁ ପଡ଼ିଗଲା। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଦୁର୍ଗା ପୂଜା ଚାନ୍ଦା ନେବାକୁ ଆସିଛି। ସୁନୀଲ ଭାଇ, ନମସ୍କାର। ଆରେ, ଏଇ ତ ଆମ ରାଧାର ସ୍ୱାମୀ। ଏଥର ଦୁର୍ଗା ମାଙ୍କ ମୂର୍ତ୍ତି ସବୁଠୁ ବଡ଼ ଆଉ ଭଲ ହେବାର ଅଛି। ଏଇ ଚାନ୍ଦାଟା ଜ୍ୱାଇଁ ବାବୁଙ୍କ ଠାରୁ ନେଲେ କେମିତି ହୁଅନ୍ତା? କ'ଣ କହୁଛ ସମସ୍ତେ? ହଁ, କିଛି ଅସୁବିଧା ନାହିଁ। ଆମର ଜ୍ୱାଇଁ ବାବୁ ବହୁତ ଦିଲଦାର ଆଉ ମାଙ୍କ କାମରେ ସେ କେବେ ବି ମନା କରିବେନି। ତାହେଲେ ଏଇ ନିଅନ୍ତୁ, 10,000 ଟଙ୍କାର ରିସିପ୍ଟ କାଟିଦେଲି। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଜ୍ୱାଇଁ ବାବୁ ଏବେ ଭଲ ନାମ ନେଇଗଲେ। ଏବେ ସେ ବୁଝି ସାରିଥିଲେ କି ତାଙ୍କୁ ଏଠୁ ଜଲ୍ଦି ହିଁ ପଳେଇବାର ଅଛି, ନହେଲେ ଦିନକୁ ଦିନ ଖର୍ଚ୍ଚ ବଢ଼ି ଚାଲିବ। ଆଉ ଠିକ୍ ତା ପରଦିନ, ଜ୍ୱାଇଁ ବାବୁ, ଆଜି ଲଞ୍ଚରେ କ'ଣ ଖାଇବେ, ମଟନ ବିରିୟାନୀ ନା ଚିକେନ ବିରିୟାନୀ?
ଆରେ ଥାଉ ଥାଉ ଭାଉଜ, ଆପଣମାନଙ୍କ ଭଲ ପାଇବାରେ ବହୁତ ଦିନ ପଳେଇଲା, ସମୟ ଜମା ଜଣା ପଡ଼ିଲାନି। ରାଧା ତ ପ୍ୟାକିଂ କରୁଛି ଏବେ, ଆମେ ଏବେ ଟ୍ରେନରେ ଘରକୁ ବାହାରିଯିବୁ।
ପିଇସା, ପିଇସା, ଆର ବର୍ଷ ମୋ ଜନ୍ମଦିନରେ ନିଶ୍ଚୟ ଆସିବେ। ମତେ ଗୋଟେ ଭଲ ପ୍ଲେ ଷ୍ଟେସନ ଦରକାର। ଏ ପ୍ଲେ ଷ୍ଟେସନ? ରାଧା, ପ୍ୟାକିଂ ହେଲା। ଜ୍ୱାଇଁ ବାବୁ ଶ୍ୱଶୁର ଘର ଛାଡ଼ି ସେଇଦିନ ଫଟାଫଟ ବାହାରିକି ପଳେଇଲେ। ଜ୍ୱାଇଁ ବାବୁ ତ ଭଲ ନାମ ନେଇ ଶ୍ୱଶୁର ଘରକୁ ଆଉ ଆସିବାର ନାଁ ଧରୁନାହାନ୍ତି। ଯଦି କେବେ ବାଇଚାନ୍ସ ଆସୁଛନ୍ତି, ବାସ୍ ଗୋଟାଏ ଦିନ ଅଧା ଦିନ ରହିକି ଫଟାଫଟ ପଳଉଛନ୍ତି। କାରଣ ଯଦି ଚିଣ୍ଟୁ ତାଙ୍କୁ କିଛି ଗିଫ୍ଟ ମାଗିଦବ। ଆଉ ଆପଣଙ୍କ ଖବର କ'ଣ? ଆପଣଙ୍କ ଘରେ ଏମିତି କେହି ଆସୁନାହାନ୍ତି ତ ଯିଏ ଖର୍ଚ୍ଚ କରିଚାଲିଛନ୍ତି? ତାଙ୍କୁ ବି ନାମ ଦେବାର ଗୋଟେ ଭଲ ଉପାୟ ଖୋଜି ନିଅନ୍ତୁ, କାରଣ ଏମିତି ଅତିଥି କାହାର ନୁହନ୍ତି। କେତେ ଥର କହିଛି ମତେ ସକାଳୁ ସକାଳୁ ଫ୍ରେଶ କ୍ଷୀର ଦରକାର କଫି ପିଇବା ପାଇଁ। ଟିକେ ଜଲ୍ଦି ଯାଇକି କ୍ଷୀର ବି ଆଣିପାରୁନ?
ବୋହୂ, ମତେ ବୟସ ହେଲାଣି, ଆଉ ଜଲ୍ଦି ଉଠି ବି ହଉନି। ହେଲେ ମୁଁ ତ ସକାଳ 7ଟା ସୁଦ୍ଧା କ୍ଷୀର ନେଇ ଆସୁଛି।
ଗୋଟେ ଦିନ ଚା ପିଇବା ବନ୍ଦ କରିଦେବି ଯେ ମୁଣ୍ଡ ଠିକଣାକୁ ଆସିଯିବ। ସକାଳୁ ଠିକ୍ ଉଠିପାରିବ ଆଉ ମୋ ପାଇଁ ଫ୍ରେଶ କ୍ଷୀର ବି ଆଣିପାରିବ। ଇଏ ହେଉଛି ପ୍ରୀତି, ପ୍ରଫୁଲ୍ଲ ବାବୁଙ୍କ ଗୋଟେ ମାତ୍ର ପୁଅ ସୁରେଶର ସ୍ତ୍ରୀ। ଆଉ ବାକି ରହିଲା ପ୍ରୀତିର ବ୍ୟବହାର କଥା, ଆପଣ ତ ଦେଖିଲେ। ଏବେ ଚାଲନ୍ତୁ ଆଗକୁ ବଢିବା। ଆରେ ଓ ମହାରାଣୀ, ଟିକେ ହାତ ଜଲ୍ଦି ଜଲ୍ଦି କର, ମୋ ପୁଅ ଆଦିକୁ ସ୍କୁଲ ବି ଯିବାର ଅଛି। ବୋହୂ, 4 ଦିନ ହେଲା ଆମ ଆଦି ଖେଳୁ ଖେଳୁ ମୋ ଚଷମାଟା ଭାଙ୍ଗି ଦେଇଛି, ସେଥିପାଇଁ ମତେ ଠିକ୍ ସେ ଦେଖାଯାଉନି କିଛି। ଆଜି ପରିବା କାଟିଲା ବେଳେ ମୋ ଆଙ୍ଗୁଠି ବି କଟିଗଲା, ସେଥିପାଇଁ ଟିକେ ଡେରି ହେଇଗଲା। ହେଲେ ବହୁତ ରାଗେନି, ବାସ୍ ଆଉ ଅଳ୍ପ ସମୟରେ ସବୁ ଜଳଖିଆ ବନିଯିବ। ସେପଟେ ସେ ମହାରାଜା ସକାଳୁ ଉଠି ପାରୁନାହାନ୍ତି, ଆଉ ଏପଟେ ଏ ମହାରାଣୀଙ୍କ ଆଖିକୁ ଦିଶୁନି। ଏ ମାସର ସବୁ ପଇସା ଖର୍ଚ୍ଚ ହୋଇସାରିଲାଣି, ଆର ମାସରେ ହିଁ ତୁମ ଚଷମା ବନିପାରିବ। ସେ ଯାଏଁ ଆଖି ଖୋଲା ରଖି କାମ କର। ହେଲେ ବୋହୂ, ଚୁପଚାପ କାମ କର, ନହେଲେ ବାପାଙ୍କ ସହ ତୁମର ବି ଚା ବନ୍ଦ କରିଦେବି। ଇଏ ହେଲେ ପ୍ରଫୁଲ୍ଲ ବାବୁଙ୍କ ସ୍ତ୍ରୀ ସୁମିତ୍ରା। ପିଲାଟି ଦିନରୁ ସୁରେଶକୁ ବହୁତ ଭଲ ପାଇବାର ସହ ବଡ଼ କରିଥିଲେ କି ସେ ବୃଦ୍ଧ ଅବସ୍ଥାରେ ତାଙ୍କର ସାହାରା ହେବ। ହେଲେ ଭାଗ୍ୟକୁ ଏମିତି ଗୋଟେ ବୋହୂ ମିଳିଛି କି ଘର ଛାଡ଼ି କୁଆଡ଼େ ଯାଇ ବି ପାରୁନାହାନ୍ତି କି ନିଜ ଘରେ ଟିକେ ଶାନ୍ତିରେ ରହି ବି ପାରୁନାହାନ୍ତି। ହେଲେ ତାଙ୍କ ପୁଅ ସୁରେଶ ନିଜ ସ୍ତ୍ରୀର ଏ ଅସଲ ରୂପରୁ ବେଖବର ଥିଲା। ଆରେ, ତମେ ଏଯାଏଁ ଶୋଇଛ? ଉଠି ଯାଅ ନା, ଏତେ ଲେଟ୍ ହେଲାଣି। ଉଠ ଉଠ, ଜଲ୍ଦି ଉଠ।
ତୁମର କ'ଣ ସକାଳର ସବୁ କାମ ସରିଗଲାଣି?
ହଁ, ମୋ କାମ ତ କେତେବେଳଠୁ ସରିଲାଣି। ବାପା ମାଙ୍କୁ ଚା ଦେଇ ଦେଇଛି, ପୁଅକୁ ସ୍କୁଲ ପାଇଁ ରେଡି ବି କରିଦେଇଛି, ଆଉ ତୁମ ମନପସନ୍ଦର ପୁରୀ ଆଳୁଦମ ବି ବନେଇ ଦେଇଛି।
ଆରେ ବାহ, ସ୍ତ୍ରୀ ହବ ତ ଏମିତି, ଗୋଟିଏରେ ଗୋଟିଏ।
ପ୍ରତିଦିନ ପ୍ରୀତି କିଛି ବି କାମ ନ କରି ଏ ସବୁ କ୍ରେଡିଟ୍ ନିଜେ ନେଇଯାଉଥିଲା। ଆଉ ତାପରେ, ଏଇ ନିଅ ତୁମ ପସନ୍ଦର ପୁରୀ ଆଳୁଦମ, ଆଉ ଖାଇକି କୁହ କେମିତି ଲାଗୁଛି।
ଆରେ ବାହ, ବିଲକୁଲ ମାଙ୍କ ହାତର ଟେଷ୍ଟ। ତୁମେ ତ ସତରେ ମାଙ୍କ ଠାରୁ ସବୁ ରୋଷେଇ ଶିଖିଗଲଣି। ଆଉ ବାପା ବୋଉ କୁଆଡ଼େ ଗଲେ? ସିଏ ବି ଆମ ସହିତ ଖାଇବେ, ତାଙ୍କୁ ଡାକିଦିଅ।
ସେମାନଙ୍କୁ ତ ମୁଁ କେତେବେଳୁ ଖାଇବାକୁ ଦେଇସାରିଛି, ଆଉ ସେମାନେ ଏବେ ରେଷ୍ଟ କରୁଥିବେ।
ଓ ଆଚ୍ଛା, ହଉ ଠିକ ଅଛି, ମୁଁ ଅଫିସ ପାଇଁ ଲେଟ୍ ହଉଛି, ଆସୁଛି ତେବେ।
ସୁରେଶ ଅଫିସ ଯିବାକୁ ବାହାରିବା ଟାଇମରେ ତା ବାପା ମାଙ୍କୁ ବଗିଚାରେ କାମ କରୁଥିବାର ଦେଖିଦେଲା।
ବାପା, ଏ କ'ଣ? ଯାଅ, ତୁମେ ରେଷ୍ଟ କରିବ। ତୁମେ କାହିଁ ଏସବୁ କାମ କରୁଛ?
ମୁଁ ତ ବାପାଙ୍କୁ ସବୁବେଳେ କୁହେ ଘରେ ରେଷ୍ଟ କରିବା ପାଇଁ, ହେଲେ ତାଙ୍କ ଖୁସି ତ ବଗିଚାରେ। ପ୍ରଫୁଲ୍ଲ ବାବୁ ସୁରେଶକୁ କିଛି କହିବା ଆଗରୁ ପ୍ରୀତି ସୁରେଶକୁ କିଛି ନା କିଛି କହି କଥା ବୁଲେଇ ଦିଏ। ସୁରେଶ ତ ପଢାଲେଖା ହେଇ ବି ବୋକାଟା ଥିଲା, ତା ପାଖେ ବାପା ମାଙ୍କ କଥା ବୁଝିବା ପାଇଁ ସମୟ ହିଁ ନଥିଲା। ଆଉ ସେପଟେ ପ୍ରୀତି ବାସ୍ ସୁରେଶକୁ ଦେଖେଇ ହେବା ପାଇଁ ଭଲ ଥିଲା, ହେଲେ ଶାଶୁ ଶ୍ୱଶୁରଙ୍କ ଅବସ୍ଥା ନାକେ ଦମ କରି ରଖିଥିଲା। ଦେଖ ବାପା, ଯଦି ତୁମେ ସୁରେଶକୁ କିଛି ବି କହିଲ, ତାହେଲେ ମୋ ପୁଅ ଆଦିକୁ ନେଇ ମୋ ବାପ ଘରକୁ ମୁଁ ଚାଲିଯିବି। ଦେଖିବ ତାପରେ ତୁମ ପୁଅର ଅବସ୍ଥା କ'ଣ ହବ। ଆଉ ହଁ, ବଗିଚା ଭଲରେ ସଫା କର। କ'ଣ ଚାଲିଛି ଏଠି? ଏଥର ଇଲେକ୍ଟ୍ରିକ ବିଲ୍ ତୁମମାନଙ୍କ ଖାଇବା ବନ୍ଦ କରିକି ଆଡଜଷ୍ଟ କରିବି। ହଁ ବୋହୂ, ଟିକେ ନ୍ୟୁଜଟା ଦେଖିବାକୁ ଦେ। କାଇଁ, କ'ଣ ତୁମର ଆଗକୁ ଗଭର୍ଣ୍ଣମେଣ୍ଟ ଜବ୍ ହବାର ଅଛି ଯେ ବସିକି ଏଠି ନ୍ୟୁଜ୍ ଦେଖିବ? ଆଉ ରାତି ଖାଇବା କେତେବେଳେ ବନିବ? ଓ, ପୁଅ ଆସିଲା ପରେ ତାକୁ ଦେଖେଇ ଦେଖେଇ କାମ କରିବ ନାଇଁ? ନା ବୋହୂ, ମୁଁ ଏବେ ହିଁ ବନେଇ ଦଉଛି। ଆଉ ହଁ, ଖବରଦାର ଯଦି ମୋ ନାଁରେ ପୁଅ ଆଗରେ କିଛି କହିଲ, ନହେଲେ ତୁମ ବୁଢା ବୁଢୀ ଦି ଜଣଙ୍କୁ ଯୌତୁକ କେସ୍ରେ ଭିତରେ କରିଦେବି, ମନେ ରଖିଥାଅ।
ବୋହୂ, ତୁମେ ତ ଯାହା କହୁଛ ଆମେ ସେ ସବୁ ମାନୁଛୁ, ହେଲେ ଆମ ସହ ଏମିତି ବ୍ୟବହାର କ'ଣ ପାଇଁ? ଆମେ ତୁମର କ'ଣ ବିଗାଡ଼ି ଦେଇଛୁ?
ତୁମେ ବୁଢା ବୁଢୀ ଦୁଇ ଜଣଙ୍କ ଖାଇବା ପିଇବା ମେଡିସିନରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ସେତିକି ଟଙ୍କାରେ ତ ଗୋଟେ ଚାକରାଣୀ ବି ରହିଯିବ। ଆଉ ତାପରେ ମୋ ପାଖେ ସପିଂ ପାଇଁ ବି ଟଙ୍କା ବଞ୍ଚିଯିବ। ହେଲେ ମୋର ସେ ଭାଗ୍ୟ କାହିଁ? ତୁମେ ଦିଟା ମୋ ମୁଣ୍ଡରେ ଶନି ଗ୍ରହ ହେଇକି ବସିଛ। ଆଚ୍ଛା, ତୁମେ ଦି ଜଣ ବୃଦ୍ଧାଶ୍ରମ କାହିଁ ଚାଲି ଯାଉନ? ବୋହୂ, ବାପାଙ୍କୁ ଏମିତି କହନି ରେ ମା, ସେ ହାର୍ଟ ପେସେଣ୍ଟ। ଓହୋ। ବୁଢା ଶାଶୁ ଶ୍ୱଶୁରଙ୍କୁ ପ୍ରୀତି ସେଦିନ ବହୁତ କଥା କହିଲା। ଆଉ ପ୍ରଫୁଲ୍ଲ ବାବୁ ସେଦିନ ଘର ଛାଡି ଚାଲିଯିବାର ସିଦ୍ଧାନ୍ତ କଲେ, କାରଣ ସେ ତାଙ୍କ ସ୍ତ୍ରୀକୁ ଆଉ କାନ୍ଦିବାର ବା ଲଜ୍ଜିତ ହେବାର ସହ୍ୟ କରିପାରିଲେନି। ସେଦିନ ରାତିରେ ସୁରେଶ ଘରକୁ ଆସିଲା ପରେ,
ବୋଉ, ବୋଉ, ନିଅ, ତୁମ ଚଷମା ରିପେୟାର କରି ଆଣିଛି।
ଆଉ ଏ ଚଷମା ରିପେୟାର କରି କଣ ଲାଭ?
କାଇଁ, ବୋଉ କାହାନ୍ତି? ଆଉ ବାପା?
ଆଜି ମୋ ଦେହ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ମତେ ଖାଇବା ରେଡି କରିବାକୁ ଟିକେ ଡେରି ହେଇଗଲା। ଆଉ ବାସ୍ ଏତିକି କଥାରେ ବାପା ମା ରାଗିକି ମତେ ବହୁତ କିଛି ଶୁଣେଇଲେ ଆଉ ଘର ଛାଡି ଚାଲିଗଲେ।
ଆରେ, ଏତିକି କଥାରେ କେହି ଘର ଛାଡ଼ିକି ଯାଆନ୍ତି ନା କ'ଣ?
କେବଳ ଆଜି ନୁହେଁ, ସେମାନେ ପ୍ରତିଦିନ ମତେ କିଛି ନା କିଛି କଥାରେ ଗାଳି କରନ୍ତି ଆଉ ସବୁ କାମ ବି କରାନ୍ତି, ଆଉ କାମ ନ କଲେ ମତେ ମାରନ୍ତି। ଏସବୁ କଥା ଶୁଣି ସୁରେଶ ବହୁତ ରାଗିଗଲା। ହେଲେ ଥରେ ସେ ଭାବିଲାନି କି ବାପା ବୋଉଙ୍କ ସହିତ କଥା ହେଇ ସବୁ କିଛି ପଚାରି ବୁଝିବ। ଏମିତି କିଛି ଦିନ ବିତିଗଲା ଆଉ ପ୍ରୀତି ବି ଗୋଟେ ଚାକରାଣୀକୁ ଘରେ ରଖିଥିଲା। ଡେଲି ସପିଂ, ମୁଭି, ଏମିତି କେତେ କଣ କରିବା ବି ଆରମ୍ଭ କରିଦେଲା। ଯାଉଛି ଆଜି ବାପ ଘରକୁ ଯିବି, ହେଲେ କୋଉ ଡ୍ରେସ୍ ପିନ୍ଧିବି, କୋଉ ଡ୍ରେସ୍ ପିନ୍ଧିବି, ଏତେ ଡ୍ରେସ୍ ହେଲାଣି ଯେ ବୁଝି ବି ପାରୁନି। ସାବି, ହ୍ୟାଲୋ, ଏ ସାବି, ମୁଁ ଟିକେ ମୋ ବାପ ଘରକୁ ଯାଉଛି। ସବୁ କାମ ସାରି ପୁଅକୁ ସ୍କୁଲରୁ ନେଇ ଆସିବୁ ଆଉ ଡିନର ପାଇଁ ଚିକେନ ବନେଇଦେବୁ। ଚାକରାଣୀକି ସବୁ କାମ ବୁଝେଇ ଦେଇ ପ୍ରୀତି ଚାଲିଲା ବାପ ଘରକୁ। ଆଉ ସେପଟେ ସୁରେଶର ଅଫିସରେ,
ଆଉ ସୁରେଶ ଭାଇ, କ'ଣ ଖବର? ହଁ, ସବୁ ବଢିଆ, ତୁମେ କୁହ। ଯଦି ଖରାପ ନ ଭାବିବ ଗୋଟେ କଥା ପଚାରିବି, ଟିକେ ପର୍ସନାଲ ଅଛି। ହଁ, ପଚାର। ତୁମ ମୋ ଭିତରେ ପର୍ସନାଲ କ'ଣ ଯେ? ତୁମ ବାପା ଆଉ ବୋଉ ଏ ଅବସ୍ଥାରେ କେତେ କଷ୍ଟ କରୁଛନ୍ତି, ମୁଁ ଦେଖିକି ଜମା ସହିପାରୁନି। ତୁମେ ତାଙ୍କୁ ଘରକୁ କାହିଁ ନେଇ ଆସୁନ? ମାନେ ଆମ କଲୋନୀ କି ମାଉସୀ ଚାକରାଣୀ କାମ କରିବାକୁ ଆସୁଛନ୍ତି, ମତେ ଦେଖି ସେ କାନ୍ଦି ପକେଇଲେ।
ଆଉ ବାପା ଗୋଟେ ଦୋକାନରେ ଲେବର ଭଳି ଖଟୁଛନ୍ତି। ମୁଁ ତାଙ୍କୁ ପଚାରିଲି ଆଉ ସେ ସବୁ କିଛି ମୋତେ କହିଦେଲେ।
ପ୍ରୀତି ଖୁସି ଖୁସି ତା ଘରେ ପହଞ୍ଚିଲା। ଆହା, ମହାରାଣୀ ଆସିଗଲେ। ପ୍ରତି ମାସରେ ମୁହଁ ଉଠେଇ ଚାଲି ଆସୁଛି ଦିବ୍ୟ ଭୋଜନ ପକେଇ ପଇସା ଶାଢ଼ୀ ସବୁ ନେଇକି ଯିବ ବୋଲି। ନା ଭାଉଜ ନା, ମୁଁ ତ ବାସ୍ ମୋ ବାପା ମାଙ୍କୁ ଦେଖିବାକୁ ଆସିଛି। ମୁଁ ତ ତୋ ବାପା ମାଙ୍କୁ ଘରୁ ବାହାର କରିଦେଇଛି। ବାହାର କରିଦେଇଛ? ହେଲେ କଣ ପାଇଁ? ମେଡିସିନ, ଖାଇବା ଏସବୁରେ ଏତେ ଖର୍ଚ୍ଚ କିଏ କରିବ? ତୁ ଆସି କରିଥାନ୍ତୁ। ହାଁ, ଶନି ଗ୍ରହ ଭଳିଆ ବସିଥିଲେ ମୋ ମୁଣ୍ଡ ଉପରେ। ହେଲେ ସେମାନେ ଗଲେ କୁଆଡେ? ମୁଁ କେମିତି ଜାଣିବି? ଭିକ ମାଗୁଥିବେ କୋଉଠି। ଏବେ ତୁ ବି ଯା ଏଠୁ, ଯା। କଥାରେ ଅଛି, ଯେମିତି କରିବ ସେମିତି ପାଇବ। ଏବେ ପ୍ରୀତି ନିଜ ଭୁଲ ବୁଝିପାରିଥିଲା ଆଉ ସେ ତା ବାପା ମାଙ୍କୁ ଖୋଜିବାକୁ ଲାଗିଲା। ତା ବାପା ମା ତ ମିଳିଲେନି, ହେଲେ ଦିନେ ତା ଶ୍ୱଶୁରଙ୍କ ଉପରେ ତାର ନଜର ପଡ଼ିଲା।
ପୁଣି ଲସ୍ କରିଦେଲୁ ଏ ବୁଢା। ଯଦି ଆଖିକୁ ଦିଶୁନି ତାହେଲେ କାମ କରିବାକୁ କାହିଁ ଆସୁଛୁ? ହଁ, ଘରେ ତୋର ପୁଅ ଝିଅ କେହି ନାହାନ୍ତି ନା ଖାଇବାକୁ ମିଳୁନି? କୋଉଠୁ କୋଉଠୁ ଚାଲି ଆସୁଛନ୍ତି କାମ କରିବାକୁ।
ବାପା, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଚାଲ, ଏବେ ଘରକୁ ଚାଲ। ପ୍ରୀତି ଶାଶୁ ଆଉ ଶ୍ୱଶୁରଙ୍କୁ ନେଇ ଘରକୁ ଆସିଲା ଆଉ ସେତେବେଳେ ସୁରେଶ ବି ଘରେ ପହଞ୍ଚି ସାରିଥିଲା। ସମସ୍ତଙ୍କୁ ଭୁଲ ମାଗି ପ୍ରୀତି ଗୋଟେ ନୂଆ ଜୀବନ ଆରମ୍ଭ କଲା। ହେଲେ ତା ନିଜ ବାପା ମାଙ୍କ ପାଇଁ ତା ମନରେ ବହୁତ ଦୁଃଖ ଥିଲା। କିନ୍ତୁ ତାକୁ କଣ ଜଣା, ଏସବୁ ଗୋଟିଏ ନାଟକ ଥିଲା, ଯୋଉଟାକି ତା ଭାଉଜ ତାକୁ ବୁଦ୍ଧି ଶିଖେଇବା ପାଇଁ ଖେଳିଥିଲା। ଅସଲରେ ତ ତା ବାପା ମା ତାଙ୍କ ପୁଅ ବୋହୂ ପାଖରେ ବହୁତ ଖୁସିରେ ଥିଲେ। ବିନୀତା ନିଜ ପୁଅର ସେକେଣ୍ଡ ମ୍ୟାରେଜ କରିବାକୁ ଭାବୁଥିଲା ଆଉ ସେ ବି ଗୋଟେ ଏମିତି ଝିଅ ସହିତ ଯିଏ ଅଲରେଡି କାହା ସହ ଥରେ ଘର ଛାଡି ଚାଲି ଯାଇଥିଲା ଆଉ କିଛି ଦିନ ପରେ ତାକୁ ଛାଡି ପୁଣି ଥରେ ନିଜ ଘରକୁ ବି ଫେରି ଆସିଥିଲା।
ଭଉଣୀ, ପୁଣି ଥରେ ଭାବିନିଅ, କାହିଁକି ନା ଝିଅଟା ପଇସାବାଲା ଘରର ଝିଅ, ଭାରି ଗର୍ବିଟା ହେଇଥିବ। ଆଉ ସତ କହିବାକୁ ଗଲେ ସେ ଝିଅ କାହା ସହିତ ଥରେ ଘର ଛାଡ଼ି ଚାଲି ଯାଇଥିଲା ଆଉ କିଛି ଦିନ ଭିତରେ ପୁଣି ଥରେ ତାକୁ ଛାଡ଼ି ଘରକୁ ଫେରି ଆସିଛି।
ଝିଅଟା ପାଠ ସାଠ ପଢିଛି, ଏଇଟା ତ ବହୁତ ଭଲ କଥା। ଆଉ ଭୁଲ ତ ଆମ ସମସ୍ତଙ୍କ ଦ୍ୱାରା ହେଇଯାଏ, କିନ୍ତୁ ଉଚିତ କଥା ଏଇଟା ଯେ ସେ ତା ନିଜ ଭୁଲ ବୁଝିପାରି ଘରକୁ ଫେରି ଆସିଛି।
ହୁଁ, ଠିକ କହିଲ ଭଉଣୀ। ଦେଖ,
ଏମିତିରେ ମୋ ପୁଅର ବି ଏଇଟା ସେକେଣ୍ଡ ମ୍ୟାରେଜ। ବାସ୍ ଗୋଟେ ଭଲ ଝିଅ ମିଳିଯାଉ, ମୁଁ ବେଶୀ କିଛି ଭାବିବାକୁ ଚାହୁଁନି। ବିନୀତାର ପୁଅ ଆଦିତ୍ୟର ବାହାଘର ଅର୍ଚ୍ଚନା ସହିତ ହେଇଥିଲା। ହେଲେ ମାତ୍ର 2 ବର୍ଷରେ କ୍ୟାନ୍ସର ରୋଗରେ ତାର ଦେହାନ୍ତ ହୋଇଗଲା। ଆଉ ଏଥର ବିନୀତା ପୁଅର ଦ୍ୱିତୀୟ ବିବାହଘର ପୂଜା ସହିତ କରିଦେଲା। ପୂଜା, ତୁମେ ବହୁତ ଟାୟାର୍ଡ ଦିଶୁଛ। ଯାଅ, 2 କପ୍ ଚା ବନେଇକି ନେଇ ଆସିବ। ଆମେ ଦୁଇ ଜଣ ବସି ଚା ପିଇବା। ହଁ ମା, ମୁଁ ବି ସେୟା ଭାବୁଥିଲି। ହେଲେ କଥା କଣ କି, ମତେ ତ ରୋଷେଇ ଘର କାମ କିଛି ଆସେନି ଆଉ ଆମ ଘରେ ତ ଚାକର ହିଁ ଏସବୁ କାମ କରନ୍ତି। ସେଥିପାଇଁ ତୁମେ ଯାଅ ଆଉ ଚା ବନେଇ ନେଇ ଆସ, ମୁଁ ଏଇଠି ଅପେକ୍ଷା କରିଛି। ପୂଜାକୁ ବୋଧେ ଘର କାମ କିଛି ଆସେନି। ହଉ, କିଛି ଅସୁବିଧା ନାହିଁ, ମୁଁ ତାକୁ ସବୁ ଶିଖେଇଦେବି। ପୂଜା ତା ଶାଶୁ ଘରେ କିଛି ବି କାମ କରୁନଥିଲା ଆଉ ଦିନ ସାରା ଅନଲାଇନ ସପିଂ, ମଲରେ ବୁଲିବା ଆଉ ସାଙ୍ଗମାନଙ୍କ ସହିତ ଫୁର୍ତ୍ତି କରିବାରେ ଟାଇମ ସ୍ପେଣ୍ଡ କରୁଥିଲା।
ପୂଜା, ଆଜି ମୁଁ ମାଙ୍କୁ ନେଇ ମେଡିକାଲ ଯାଉଛି, ତ ତୁମେ ଆଜି ସମସ୍ତଙ୍କ ପାଇଁ ଖାଇବା ବନେଇ ଦିଅ।
ତୁମେ ପାଗଳ ହେଇଯାଇଛ ନା କଣ? ହଁ, ମୁଁ ରୋଷେଇ କରିବି? ମୁଁ ଆଜି ମୋ ମମିକୁ ଦେଖା କରିବାକୁ ଯାଉଛି।
ମମିଙ୍କ ପାଖକୁ? ତୁମେ ଡେଲି ଡେଲି ମମିଙ୍କ ପାଖକୁ କ'ଣ ପାଇଁ ଯାଉଛ?
କଣ କହିଲ? କଣ କହିଲ? ମୁଁ ମୋ ମମିଙ୍କ ପାଖକୁ ଯାଇପାରିବିନି? ମୋ ପାପା ତୁମକୁ ଏତେ ଯୌତୁକ ଦେଲେ, ତଥାପି ତୁମମାନଙ୍କ ମୁହଁ ବନ୍ଦ ରହୁନି। ଯେତେବେଳେ ଦେଖିବ କିଛି ନା କିଛି କହୁଛ। ମା ଆଉ ପୁଅଙ୍କ ପ୍ରତି କଥାରେ ପୂଜା ସବୁବେଳେ ଝଗଡ଼ା କରିବାକୁ ଲାଗିଲା। ଠିକ୍ କରିଛୁ ଝିଅ, ଏମିତି ସବୁବେଳେ କଥା କହି ସେମାନଙ୍କ ମୁହଁ ବନ୍ଦ କରି ରଖିବୁ। ହଁ, ନହେଲେ ସେମାନେ ଦି ଜଣ ତତେ ତାଙ୍କ କଥାରେ ନଚେଇବେ। ମମି, ତୁମେ ଯେମିତି ଶିଖାଅ ମୁଁ ସେମିତି ହିଁ କରେ, ଯେମିତି ମା ପୁଅ ଦି ଜଣ ମୋ କଣ୍ଟ୍ରୋଲରେ ରହିବେ। ପୂଜା ବହୁତ ହି ଗର୍ବୀ ଥିଲା ଆଉ ତା ମା ବି ତାକୁ ଭୁଲ କାମ କରିବାକୁ ଶିଖଉଥିଲା। ପୂଜା ତା ଡାଡି, ମମି, ଆଦିତ୍ୟ ସମସ୍ତଙ୍କ ଠାରୁ ପଇସା ନେଇ ବେକାର ଖର୍ଚ୍ଚ କରୁଥିଲା। ଆଦିତ୍ୟ ଆଉ ପୂଜାର ବାହାଘରକୁ 2 ବର୍ଷ ହେଲା ପରେ ବି ତାଙ୍କର କିଛି ପିଲାଛୁଆ ହେଇନଥିଲା। ଆଦି, ତୁମକୁ କେତେ ଥର କହିବି, ମତେ ଫୋର୍ସ କରନି। ଡକ୍ଟର ପାଖକୁ ଯିବାକୁ ମୋର ଇଚ୍ଛା ନାହିଁ। ମୋର ତ କିଛି ପ୍ରୋବ୍ଲେମ ନାହିଁ। ଆମ୍ ସିଓର ତୁମର ହିଁ କିଛି ପ୍ରୋବ୍ଲେମ ଅଛି। ତୁମେ ଯାଅ, ଡକ୍ଟର ଦେଖାଅ।
ହେଲେ ପୂଜା, ଏସବୁ ଚେକଅପ୍ରେ ଆମେ ଦୁଇ ଜଣଙ୍କୁ ରହିବା ନିହାତି ଦରକାର।
ମୁଁ ସେସବୁ ଜାଣିନି। ତୁମ ପ୍ରଥମ ସ୍ତ୍ରୀ ବି ତ ପ୍ରେଗନେଣ୍ଟ ନଥିଲା। ସେଥିପାଇଁ ବୁଝିନିଅ, ପ୍ରୋବ୍ଲେମ ତୁମଠାରେ ଅଛି, ମୋର ନାହିଁ।
ପୂଜା, ତା ଦେହ ଖରାପ ଥିଲା ତ ପ୍ରେଗନେନ୍ସି କଥା କାହିଁକି ଉଠଉଛ?
ଦେହ ଖରାପ କାହିଁ ହବ ମ?
ତୁମ ମା ତାକୁ କାମ କରେଇ କରେଇ ତା ଦେହ ଖରାପ କରିଦେଲା। ହେଲେ ମୁଁ ମୋ ମମିଙ୍କ କଥା ଅନୁସାରେ ରହିଲି, ନହେଲେ ତୁମ ମା ଆଜି ମତେ ବି ମାରି ସାରନ୍ତାଣି।
ଚୁପ୍ କର ପୂଜା, ବହୁତ କହୁଛ।
ପୂଜାକୁ ମା ହେବା ପାଇଁ କେବେ ବି ଇଚ୍ଛା ନଥିଲା। ସେଥିପାଇଁ ସେ ନା କେବେ ଡକ୍ଟର ପାଖକୁ ଗଲା, ନା କାହା କଥାରେ କିଛି ଧ୍ୟାନ ଦେଲା। ଆଉ ଏମିତି ଦେଖୁ ଦେଖୁ 5 ବର୍ଷ ହେଇଗଲା। ମମି, ଏବେ ମତେ ଡର ଲାଗିଲାଣି, କାରଣ 5 ବର୍ଷ ହେଲାଣି। ହେଲେ କାଇଁ ଟେନସନ୍ ନଉଛୁ ଝିଅ? ମୁଁ ତ ସିଓର ପ୍ରୋବ୍ଲେମ ସେ ଆଦିତ୍ୟଠି ଅଛି। ଆଉ ବାଇ ଚାନ୍ସ ବି ଯଦି ତୋ ପାଖରେ କିଛି ପ୍ରୋବ୍ଲେମ ଥିବ, ଦେନ୍ ତୋ ବାପାଙ୍କ ପାଖରେ ତ ବହୁତ ପଇସା ଅଛି, ଆମେ କିଛି ସଲ୍ୟୁସନ କାଢିଦେବା। Don't worry. ପୂଜା ତା ବାପା ପଇସାରେ ବହୁତ ଗର୍ବ କରୁଥିଲା। ତା ଆଖିରେ କୋଉ ଜିନିଷର କୌଣସି ଭ୍ୟାଲ୍ୟୁ ନଥିଲା, କାରଣ ତାକୁ ଯେତେବେଳେ ଯାହା ବି ଦରକାର ସେ ସବୁ ଟାଇମରେ ମିଳିଯାଉଥିଲା। ବୋହୂ, ମୁଁ ତତେ କେବେ ବି କିଛି କୁହେନି, ହେଲେ ତୁ ଥରେ ଡକ୍ଟର ପାଖକୁ ଗଲେ କେମିତି ହୁଅନ୍ତା? କ'ଣ? ମୁଁ କାଇଁ ଡକ୍ଟର ପାଖକୁ ଯିବି? ମୁଁ ସିଓର ମୋ ପାଖରେ କିଛି ପ୍ରୋବ୍ଲେମ ନାହିଁ। ଆଉ ଯଦି ବି ଥିବ, ମୁଁ ମୋ ଡାଡିଙ୍କୁ କହି ଆଇଭିଏଫ୍ କରେଇଦେବି, ନହେଲେ ସରୋଗେସି। ମୋ ଡାଡିଙ୍କ ପାଖରେ ବହୁତ ପଇସା ଅଛି, ସେ ତୁମ ଭଳିଆ ନୁହେଁ ଭିକାରୀ। ପୂଜା ସବୁବେଳେ ଏତେ ଗର୍ବରେ କଥା କୁହେ, ହେଲେ ଦିନେ ସେ ନିଜେ ବି ଚିନ୍ତାରେ ପଡ଼ିଗଲା। କ'ଣ ସତରେ ମୋଠି କିଛି ପ୍ରୋବ୍ଲେମ ଅଛି? ନାଇଁ, ଥରେ ଡକ୍ଟର ଦେଖେଇ ଦେବା ହିଁ ଠିକ୍ ହେବ।
ଆଦିତ୍ୟ, ଆମକୁ ପୂଜାର ସବୁ ଟେଷ୍ଟ ରିପୋର୍ଟ ମିଳିଯାଇଛି। ଡାକ୍ତର ବାବୁ, କିଛି ପ୍ରୋବ୍ଲେମ ନାହିଁ ତ? ଦେଖ ଆଦିତ୍ୟ, ଟେଷ୍ଟ ରିପୋର୍ଟ ପାଇଲା ପରେ ମୁଁ ଆଉ ଦୁଇ ଜଣ ଡକ୍ଟରଙ୍କ ପାଖକୁ ଏହାକୁ ପଠେଇଥିଲି। ହେଲେ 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 କ'ଣ ଡକ୍ଟର? ମୋତେ ବହୁତ ଦୁଃଖର ସହିତ କହିବାକୁ ପଡୁଛି କି ପୂଜା ଆଉ କେବେ ମା ହେଇପାରିବନି। ଲାଗୁଛି ସେ ବହୁତ ସାରା କଣ୍ଟ୍ରାସେପ୍ଟିଭ ପିଲ୍ସ ନେଇଛି, ଯୋଉଥିପାଇଁ ସେ ଛୁଆ ଜନ୍ମ କରିବାକୁ ଆଉ ସମର୍ଥ ନାହିଁ। ଡକ୍ଟର, କ'ଣ ଆମେ ଆଇଭିଏଫ୍ ବି କରିପାରିବାନି? ନା, ଆଇଭିଏଫ୍ ବି ପସିବଲ୍ ନୁହେଁ। ଡକ୍ଟର, ଗୋଟେ ରିକ୍ୱେଷ୍ଟ, ଆପଣ ପୂଜାକୁ ଏସବୁ କଥା କେବେ ବି କହିବେନି, ସେ ବହୁତ ମନ ଖରାପ କରିବ। ହଉ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍।
ଆଦିତ୍ୟ ଆଉ ତା ମା ସହିତ ମୁଁ ଏତେ ଖରାପ ବ୍ୟବହାର କରିବି, ସେମାନେ ସତ ଜାଣିଲା ପରେ ମୋତେ ଏତେ ଭଲ ପାଉଛନ୍ତି। ପୂଜା ଡକ୍ଟରର ସବୁ କଥା ଶୁଣି ଦେଇଥିଲା ଆଉ ବହୁତ ଦୁଃଖରେ ବି ଥିଲା। ସେଥିପାଇଁ ସେ ତା ମମି ପାଖକୁ ଯାଇ ଟିକେ ବୁଲି ଆସିବାକୁ ଭାବିଲା। ମମି, ଡାଡିଙ୍କ ଦେହ ଅଚାନକ ଖରାପ କେମିତି ହେଇଗଲା? ଝିଅ, ଆକ୍ଚୁଆଲି ମୁଁ ତତେ କିଛି କହିନଥିଲି। ଡାଡିଙ୍କ ଅଫିସରେ ପ୍ରୋବ୍ଲେମ ଚାଲିଥିଲା, ସେଥିପାଇଁ ତାଙ୍କର ଜବ୍ ବି ଚାଲିଗଲା, ଆଉ ଏବେ ଦେହ ଖରାପ। ପଇସା ତ ଯେମିତି ପାଣି ଭଳିଆ ଯାଉଛି। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ମମି, ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ପୂଜା ତ ଯାଇଥିଲା ନିଜ ଦୁଃଖ କଥା କହିବାକୁ, ହେଲେ ଆଉ କ'ଣ ବା କହିବ? ଯୋଉ ପଇସା ପାଇଁ ଏତେ ଗର୍ବ ଥିଲା, ସେ ପଇସା ଏବେ ବାପାଙ୍କ ଦେହ ପାଇଁ ଖର୍ଚ୍ଚ ହେଉଥିଲା। ଆଉ ପୂଜା ମନ ଦୁଃଖ କରି ଶ୍ୱଶୁର ଘରକୁ ଫେରି ଆସିଲା। ବୋହୂ, ଆଜି ଆମେ ତୁମ ନଣନ୍ଦ ଘରକୁ ଯିବା, ବହୁତ ଦିନ ହେଇଗଲାଣି ତା ପାଖକୁ ଯାଇନେ।
ହଁ ମା, ଆଜି 1 ବେଳେ ଆମେ ବାହାରିବା ଆଉ ଲଞ୍ଚ ଆଜି ତାଙ୍କ ଘରେ ହିଁ କରିବା।
ହଉ, ମୁଁ ଏବେ ହିଁ ଗୀତାକୁ ଫୋନ କରି ଜଣେଇ ଦେଉଛି। ଦ୍ୱିପହର ବେଳେ ସେମାନେ ସମସ୍ତେ ଗୀତା ଘରେ ପହଞ୍ଚିଲେ।
ଅମନ, କେମିତି ଅଛୁ ପୁଅ?
ଏତେ ଦିନ ପରେ ମୋ କଥା ମନେ ପଡ଼ିଲା, ଆଉ ମୋ ପାଇଁ ଖେଳନା ଆଣିଛ ନା ନାହିଁ?
ଆଣିଛି ପୁଅ, ଖେଳନା, ମିଠା, ଚକୋଲେଟ୍, ନୂଆ ଡ୍ରେସ୍ ସବୁ କିଛି ଆଣିଛି।
ଆରେ ଭାଉଜ, ତୁମେ କିଚେନରେ କ'ଣ କରୁଛ? ଆମେ ଗେଷ୍ଟ ଦ୍ୱାରା କିଛି କାମ କରଉନି, ପାପ ଲାଗିବ ଆମକୁ। ଗୀତା, ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିଦେ, ଆଜି ସମସ୍ତେ ଆମେ ଏକାଠି ଖାଇବା। ଗୀତା, ଚାଲ ଆମେ ଦୁଇ ଜଣ ମିଶିକି ଖାଇବାକୁ ବାଢ଼ିଦବା। ନା ଭାଉଜ, ମୁଁ ଖାଇବାକୁ ବାଢ଼ି ଦଉଛି, ତୁମେ ଯାଇ ଟିକେ ସଲାଡ ବନେଇ ଦିଅ। ଠିକ ଅଛି। ଅମନକୁ ଦେଖିବାକୁ ସବୁବେଳେ ଇଚ୍ଛା ହୁଏ, ହେଲେ ମୁଁ କ'ଣ କରିବି ଭାଇ? ଆଉ କେତେ ଦିନ ନିଜ ପୁଅକୁ ଲୁଚି ଛପି ଦେଖା କରିବ? ଅମନ ଏବେ ବଡ଼ ହେଲାଣି, ତାକୁ ବାପା ମା ଦୁଇ ଜଣଙ୍କ ଭଲ ପାଇବା ଦରକାର।
କ'ଣ କରିବି ଗୀତା, ବାହାଘର ଆଗରୁ ପୂଜାକୁ କହିନଥିଲି କି ମୋର ଗୋଟେ ପୁଅ ଅଛି।
ହଁ, ମୁଁ ହିଁ ମନା କରିଥିଲି ପୂଜାକୁ ଏସବୁ ବିଷୟରେ କହିବାକୁ, କାରଣ ଭାବିଲି ଯଦି ଏକଥା ସେମାନେ ଜାଣିବେ ବୋଧ ହୁଏ ବାହାଘର ପାଇଁ ମନା କରିଦେବେ। ହଁ ମା, ଦେଖ, ବାହାଘରର 5 ବର୍ଷ ପରେ ବି ଭାଉଜଙ୍କୁ ପିଲା ହେଇନି, ତ ଅମନ ବିଷୟରେ ଭାଉଜଙ୍କୁ ସବୁ ସତ କଥା କହିଦିଅ।
ନା ଗୀତା, ସେ ବହୁତ ରାଗି, ଆଉ ଯଦି ଏସବୁ ଜାଣିବ କ'ଣ ଯେ କରିବ ସେ କଥା ମୁଁ ଭାବି ପାରୁନି। ଛାଡ଼ ଏସବୁ, ପୂଜା ଆସୁଥିବ ଆଉ ସେ ଯଦି ଏସବୁ ଶୁଣିବ ରାଗିକି ବୋବାଲ କରିଦବ।
ମୁଁ ବିଲକୁଲ ରାଗିବିନି, ମୁଁ ସବୁ ଶୁଣି ସାରିଛି।
ପୂଜା।
ହଁ ଆଦି, ଡକ୍ଟର ତୁମକୁ କ'ଣ କହିଲେ ମୁଁ ସବୁ ଶୁଣିଛି, ଆଉ ଏବେ ଅମନ ବିଷୟରେ ଜାଣିଲା ପରେ ମୋ ଖୁସିର କିଛି ବି ସୀମା ନାହିଁ। ହଁ ଆଦି, ଅମନ କେବଳ ତୁମର ନୁହେଁ, ମୋର ବି ପୁଅ। ଭଗବାନ ମୋ ଗର୍ବ ଭାଙ୍ଗିବା ପାଇଁ ମୋତେ ମା ହେବାକୁ ଦେଲେନି, ହେଲେ ମୁଁ ଅମନକୁ କେବେ ବି ଜାଣିବାକୁ ଦେବିନି କି ମୁଁ ତା ନିଜ ମା ନୁହେଁ ବୋଲି। ବୋହୂ, ଆଜି ମୁଁ ବହୁତ ଖୁସି। ମା, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ବହୁତ ଖରାପ ବ୍ୟବହାର କରିଛି। ଛାଡ଼ ଝିଅ, ପୁରୁଣା କଥା ଭୁଲିଯା। ଆରେ ବା, ଏତେ ଖୁସି ସମୟରେ ମୁହଁ ମିଠା ନ କଲେ କେମିତି ହବ? ରୁହ, ମୁଁ ସମସ୍ତଙ୍କ ପାଇଁ ମିଠା ନେଇକି ଆସୁଛି। ପୂଜା ବିଲକୁଲ ଚେଞ୍ଜ ହେଇଯାଇଥିଲା ଆଉ ସେ ଶାଶୁ ଓ ସ୍ୱାମୀ ସହ ତା ପୁଅ ଅମନକୁ ବି ବହୁତ ଭଲ ପାଉଥିଲା ଆଉ ସମସ୍ତେ ମିଶିକି ଖୁସିରେ ରହିବାକୁ ଲାଗିଲେ। ଜୀବନରେ କେବେ ବି ଗର୍ବ କରିବା ଉଚିତ ନୁହେଁ, କାରଣ ସମୟ ସହିତ ସେଇ ଗର୍ବ ବଢ଼ି ବଢ଼ି ଯିବ ଆଉ ସବୁ ସମ୍ପର୍କକୁ ଭାଙ୍ଗି ଚୁରମାର କରିଦେବ। ଆରେ ଚମ୍ପା, କୁଆଡ଼େ ମରିଗଲୁ କି? କେତେ ଥର କହିଛି ମତେ ମୋର ଚାନ୍ଦି କପରେ ହିଁ ଚାହା ଦବୁ, ହେଲେ ମତେ ଶସ୍ତା କପରେ ଆଣି ଦେଇଦେଲା। ସକାଳୁ ସକାଳୁ ମତେ ରଗଉଛି ଏଠି। ଏ ଚମ୍ପା, ଏ ବୁଢ଼ୀ ସକାଳ ହେଲା ମାନେ ମୁଣ୍ଡ ଖାଉଛି। କଣ ହେଲା ମା? କେତେ ଥର କହିଛି ତତେ ମତେ ମୋ ଚାନ୍ଦି କପରେ ଚା ଦବାକୁ। ମା, ମୁଁ ହିଁ ଚା ଦେଇକି ପଠେଇଥିଲି, ହେଲେ ଆପଣଙ୍କର ଚାନ୍ଦି କପ୍ କାଲିଠୁ ମିଳୁନି ମତେ। କଣ କଣ କହିଲୁ ତୁ? ମୋ ଚାନ୍ଦି କପ୍ ମିଳୁନି? କୁଆଡ଼େ ଗଲା? କିଏ ନେଲା? ତୁମେ ଦି ଜଣ ସତ ସତ କୁହ, କିଏ ଚୋରି କରିଛ? ମୁଁ ଜାଣିନି ମା, ମତେ ତ କାହିଁ କୋଉଠି ବି ମିଳୁନି। ଏ କପ୍ ମୋ ଖାନଦାନୀ କପ୍ ଥିଲା। ତୁ ହିଁ ଚୋରଣୀ, ମୋ କପ୍ ଚୋରି କରିଛୁ। ସତ କହ, ନହେଲେ ତତେ ଏବେ ଘରୁ ବାହାରି କରିଦେବି ମୁଁ। ମା, ମତେ ଆପଣ ସବୁ କଥାରେ କଣ ପାଇଁ ଗାଳି କରୁଛନ୍ତି? ତାହେଲେ କିଏ ଚୋରି କରିଛି? ଏ ଚମ୍ପା। ନା ନା ମା, ମୁଁ ଗରିବ ଲୋକ, ଯୋଉ ଥାଳିରେ ଖାଉଛି ସେ ଥାଳିରେ କଣା କେମିତି କରିବି କୁହନ୍ତୁ? ରାନୀର ଶାଶୁ ମାଳତୀ କିଛି ବି ଘରୁ ହଜିଲା ମାନେ ରାନୀକୁ ବହୁତ ଗାଳି କରେ ଆଉ ତାକୁ ଚୋରଣୀ କହେ। ଆଉ ବେଳେ ବେଳେ ରାନୀ ବି ବହୁତ ରାଗିଯାଏ, ହେଲେ ବିଚାରୀ କିଛି କହିପାରେ ନାହିଁ। ଆଉ ସେଦିନ ସନ୍ଧ୍ୟାରେ ମାଳତୀ ଗାଁ ସ୍ତ୍ରୀ ଲୋକଙ୍କ ସହ ଗପ ମାରିବାକୁ ଗଲା। ଏହେ, କେମିତିଆ ଶାଢ଼ୀଟା ପିନ୍ଧିଛୁ, ଆମର ଚାକରାଣୀ ବି ଏ ଶାଢ଼ୀ ପିନ୍ଧିବନି। ତୁ ତ ଏମିତି କହୁଛୁ ଯେମିତି ତୁ ତ ଚାକରାଣୀ କି ବହୁତ କିଛି ଦେଇ ଦଉଛୁ ଆଉ। ହଁ ହଁ, ମାଳତୀ ଚାକରାଣୀ ଚମ୍ପା ତ ସବୁଦିନ ଭଲ ଭଲ ଶାଢ଼ୀ ପିନ୍ଧେ। ହଁ, ଆମେ ଖାନଦାନୀ ଲୋକ। ହଁ, ତୁ ତ ଖାନଦାନୀର ପ୍ରଶଂସା ନିଜ ମୁହଁରେ ଆଉ କରନି। ସକାଳ ହେଲା ମାନେ ତୋ ଘର ଝଗଡ଼ାରୁ ଜଣା ପଡିଯାଉଛି ତୁ କେତେ ଖାନଦାନୀ। ମୁଁ କାହିଁ ଝଗଡ଼ା କରିବିନି? ଘରୁ ସବୁଦିନ କିଛି ନା କିଛି ଚୋରି ହେଇଯାଉଛି ଟି। ଆଲୋ, ତୋ ଘରୁ ଏମିତି କଣ ଚୋରି ହେଇଗଲା କି? ମୋ ଚାନ୍ଦି କପ୍ ଚୋରି ହେଇଯାଇଛି, ଆଉ ମୁଁ ଜାଣିଛି ଏସବୁ ମୋ ବୋହୂ ହିଁ କରିଛି। କାଇଁ, ତୋ ଘରକୁ ତ ଚାକରାଣୀ ବି ଆସୁଛି, ସେ ବି ତ ଚୋରି କରିପାରିବ, ବୋହୂ ନାଁରେ କାଇଁ କହୁଛୁ? ଚମ୍ପା ଆମ ଘରେ ଛୋଟ ବେଳୁ କାମ କରୁଛି, ସେ ବିଚାରୀ କାଇଁ ଚୋରି କରିବ? ହଁ ହଁ, ମୁଁ ବି ଏମିତି ବହୁତ ବୋହୂ ଦେଖିଛି ଯିଏ ଶାଶୁ ଘରୁ ଜିନିଷ ନେଇ ବାପ ଘରେ ଦେଇ ଦିଅନ୍ତି। ହଉ ଛାଡ଼ ସେ କଥା, କାଲି ସକାଳେ ଦୁର୍ଗା ପୂଜା ପାଇଁ ରେଡି ହେଇଯିବ ତମମାନେ। ପୁଣି ତା ପରଦିନ ସକାଳେ, ଚମ୍ପା, ଆଲୋ ଏ ଚମ୍ପା, ଏଠିକି ଆସିଲୁ, ମୋ ଗୋଡ଼ ଟିକେ ମୋଡ଼ିଦେ, ଭାରି ବିନ୍ଧୁଛି। ମା, ଏ ମାସର ଦରମାଟା ଦେଇ ଦିଅନ୍ତନି। କୋଉ ଦରମା ବା? ଏବେ ବା ଦେଇଥିଲି। ସେଇଟା ଏବେ ନୁହେଁ ମା, 3 ମାସ ତଳେ ଦେଇଥିଲି। ଶୁଣୁ, ତୁ ଏଇଠି 3 ଓଳିର ଖାଇବା ଖାଉଛୁ, ଆଉ ମୋ ବୋହୂ ତତେ ସବୁ ମାସରେ ଭଲ ଭଲ ଶାଢ଼ୀ ଦଉଛି, ପୁଣି ଦରମା କଣ କରିବୁ ବା? ହେଲେ ମା, ମୋର ବି ତ ଘର ସଂସାର ଅଛି।
ମା, ଏଇ ନିଅ ଏ ମାସର ଘର ଖର୍ଚ୍ଚ ଟଙ୍କା। ଦୁର୍ଗା ପୂଜା ପାଇଁ ବ୍ୟାଙ୍କରୁ ଟିକେ ଅଧିକା ଉଠେଇ ଆଣିଛି।
ହାଉ ଦେ ଆଣେ। ବିକାଶ ଘର ଖର୍ଚ୍ଚ ମାକୁ ଦେଇ ଦେଇ ଅଫିସ ପଳେଇଲା। ହେଲେ ମାଳତୀ ଚମ୍ପାକୁ ଦରମା ଟଙ୍କା ଦେଲାନି। ଆଉ କିଛି ସମୟ ପରେ ମାଳତୀ ପୂଜା କାମରେ ଲାଗି ପଡ଼ିଲା। ଏ ଚମ୍ପା, ଆଲୋ ଚମ୍ପା, କୁଆଡ଼େ ଗଲୁ ମ? ମୋ ଚାନ୍ଦି ଥାଳି କୁଆଡ଼େ ଗଲା? ମୁଁ କେମିତି ଜାଣିବି ମା, ମୁଁ କଣ ପୂଜା କରେ କି? ରାନୀ, ଏ ରାନୀ, ମୋ ଚାନ୍ଦି ଥାଳି କୁଆଡ଼େ ଗଲା? ମା, ମୁଁ ତ ଗୋଟେ ସପ୍ତାହ ହେଲା ଥାଳି ଦେଖିନି, ମତେ ଲାଗିଲା ଆପଣ ଆଲମିରାରେ ରଖିଥିବେ। କଣ ହେଲା? ମୋ ଚାନ୍ଦି ଥାଳି ବି କିଏ ନେଇଗଲା? କିଏ ସେ ଚୋରି କଲା? ମୁଁ ଆଜି କାହାକୁ ଛାଡ଼ିବିନି। ମାଳତୀକୁ ଗାଳି କରିବାର ଦେଖି ରାନୀ ଆଉ ଚମ୍ପା ସେଠୁ ପଳେଇଲେ। ଆଉ ଠିକ୍ ସେତିକି ବେଳେ ମାଳତୀ ସାଙ୍ଗ ରମ୍ଭା ଆଉ ସଞ୍ଜୁ ଆସି ପହଞ୍ଚିଗଲେ।
କଣ ହେଲା କି ମାଳତୀ, ସବୁଦିନ ସକାଳୁ ସକାଳୁ କାହିଁ ଚିଲଉଛୁ? ଛୋଟ ଛୁଆ ବି ଡରିକି ନିଦରୁ ଉଠି ଯାଉଛନ୍ତି। କାହିଁକି ଚିଲେଇବିନି? କାଲି ମୋ ଚାନ୍ଦି କପ୍ ଚୋରି ହେଇଥିଲା, ଆଉ ଆଜି ମୋ ଚାନ୍ଦି ଥାଳି ବି ଚୋରି ହେଇଯାଇଛି। ଆଜିକାଲି ବୋହୂଙ୍କ ଉପରେ ଭରସା ବି କରିହବନି, କିଛି ବି ହେଇଯାଇପାରେ। ମତେ ବି ସେଇଆ ଲାଗୁଛି, ବୋହୂ ହିଁ ସବୁ ଜିନିଷ ଚୋରି କରି ତା ବାପ ଘରକୁ ପଠେଇ ଦଉଛି। ନା ମାଳତୀ, ତିଳକୁ ତାଳ କାହିଁକି କରୁଛୁ? ତୋ ବୋହୂ ତ ବହୁତ ଭଲ, ତୋର ସବୁ କଥା ଶୁଣୁଛି। ନହେଲେ ଏ ଯୁଗରେ କାହାକୁ କିଛି କହିଦେଲେ ଗୋଟେ ସେକେଣ୍ଡ ବି ଲାଗୁନି ଓଲଟା ଜବାବ ଶୁଣିବାକୁ। ଆଚ୍ଛା, ତୁ ଗୋଟେ କଥା କହ, ତୁ ମୋ ବୋହୂର ସାଇଡ୍ ହେଇ କାହିଁକି କହୁଛୁ? ସେ ସବୁ ଚୋରି କରି ତତେ ଦେଇ ଦଉଛି କି? ଏତେ ବି ସନ୍ଦେହୀ ହୋନି କି ପିଇବା ପାଣି ବି ତତେ ବିଷ ଲାଗିବ। ମୋ କଥା ମାନ ଆଉ ସମସ୍ତଙ୍କ ସହ ଭଲ ବ୍ୟବହାର କର, ନହେଲେ ସବୁବେଳେ ସକାଳେ ଏମିତି ଚିଲଉଥିବୁ ମରିବା ଯାଏ। ରମ୍ଭା ଏତେ ବୁଝେଇଲା ପରେ ବି ମାଳତୀର ଗୁଣ ବଦଳି ନଥିଲା, ଆଉ ଆଗ ଭଳି ବୋହୂକୁ ଚୋରଣୀ ଚୋରଣୀ କହି ବହୁତ କିଛି ଶୁଣଉଥିଲା। ଘରୁ ଚୋରି ତ ହଉଛି, ହେଲେ କିଏ କରୁଛି? ଚମ୍ପା ନା ଆଉ କିଏ? ଆଜିଠୁ ନଜର ରଖିବାକୁ ପଡ଼ିବ ମତେ। ଏବେ ରାନୀ ସମସ୍ତଙ୍କ ଉପରେ କଡ଼ା ନଜର ରଖିବାକୁ ଲାଗିଲା। ଆଉ ଗୋଟିଏ ଦିନ ଚମ୍ପାକୁ ଗୋଟେ ବଡ଼ ବ୍ୟାଗ୍ ନେଇ ଘରୁ ଯିବାର ଦେଖିଲା। ଆରେ, ଚମ୍ପା ଦିଦି ତ ଆସିଲା ବେଳେ କିଛି ବ୍ୟାଗ୍ ଆଣିନଥିଲେ, ହେଲେ ଗଲା ବେଳକୁ ଏ ବ୍ୟାଗ୍ କୁଆଡୁ ଆସିଲା? ଚମ୍ପାକୁ ଧରିବା ପାଇଁ ରାନୀ ଗୋଟିଏ ଉପାୟ ଭାବିଲା। ସେ ରୁଟି କଲାବେଳେ ଗୋଟେ ହୀରା ମୁଦିକୁ ରୋଷେଇ ଘରେ ରଖିଦେଲା। ଚମ୍ପା ଦିଦି, ତୁମେ ଟିକେ ରୁଟି କରିଦିଅ, ମୁଁ ଲୁଗା ଶୁଖେଇବାକୁ ଯାଉଛି। ହେଲେ ରାନୀ ଲୁଗା ଶୁଖେଇବା ବାହାନା କରି କିଚେନ୍ ଝରକାରୁ ଚମ୍ପା ଉପରେ ନଜର ରଖିଥିଲା। ଆଉ ଠିକ୍ ସେତିକି ବେଳେ ଚମ୍ପା ଏପଟେ ସେପଟେ ଦେଖିକି ହୀରା ମୁଦିକୁ ଚୁପଚାପ ନିଜ ପାଖରେ ଲୁଚେଇକି ରଖିଦେଲା ଆଉ ଶୀଘ୍ର ଶୀଘ୍ର ରୁଟି କରି କାମ ସାରିଦେଲା। ବୋହୁମା, ମୋର ଟିକେ କାମ ଅଛି, ମୁଁ 10-15 ମିନିଟ୍ ଭିତରେ କାମ ସାରି ପଳେଇ ଆସିବି। ହଁ ହଁ ଚମ୍ପା ଦିଦି, ତମେ ଯାଅ। ଚମ୍ପା ଯେମିତି ଘରୁ ବାହାରିଲା, ରାନୀ ବି ଲୁଚି ଲୁଚି ତା ପଛରେ ଗଲା। ଆଉ ଚମ୍ପା ଚାଲି ଚାଲି ଗୋଟିଏ ଛୋଟ ଦୋକାନରେ ପହଞ୍ଚିଗଲା। ଚମ୍ପା, ଆଜି କଣ ଚୋରି କରି ଆଣିଛୁ? ଏଇ ନେ ହୀରା ମୁଦି, ଆଉ ଶୁଣୁ, ଠିକ ଠାକ ଦାମ ଲଗେଇବୁ। ଦୁର୍ଗା ପୂଜାରେ ମୋ ଛୁଆଙ୍କ ପାଇଁ ଡ୍ରେସ୍ ବି କିଣିବାର ଅଛି। 1000 ଟଙ୍କାରୁ ଗୋଟିଏ ଟଙ୍କା ବି ଅଧିକା ଦେବିନି। ସେତିକି ବେଳେ ରାନୀ ଏସବୁ ଲୁଚିକି ଦେଖୁଥିଲା। ଆଚ୍ଛା, ଆମ ଘରର ଜିନିଷ ଏଇଠି ତାହେଲେ ବିକ୍ରି ହଉଛି। ବୋହୁରାଣୀ, ତମେ ତୁମ ଦି ଜଣଙ୍କୁ ମୁଁ ପୁଲିସରେ ଦେଇଦେବି। ଆଉ ଚମ୍ପା ଆଉ କଣ ସବୁ ବିକ୍ରି କରିଛି କୁହ ସିଧା ସିଧା। ନା ନା, ଚମ୍ପା କିଛି ବିକ୍ରି କରେନି, ସେ ସବୁ ବନ୍ଧା ପକାଏ। ବନ୍ଧା ପକାଏ? ହେଲେ କଣ ପାଇଁ? ହଁ ହଁ ବୋହୁରାଣୀ, ଯୋଉ ଦିନଠୁ ତୁମ ବାହାଘର ହେଇଛି ସେଦିନଠୁ ମା ମତେ ଆଉ ଦରମା ବି ଦଉନାହାନ୍ତି। ଦରମା ଦଉନାହାନ୍ତି? କିନ୍ତୁ କାହିଁକି? ତାଙ୍କୁ ଲାଗୁଛି ମୁଁ କିଛି କାମ କରୁନି ଆଉ ମତେ ମାଗଣାରେ ଖାଇବାକୁ ତ ମିଳିଯାଉଛି। ହେଲେ ମୋର ବି ପିଲା ଛୁଆ ଅଛନ୍ତି, ସେମାନଙ୍କ ସ୍କୁଲର ଖର୍ଚ୍ଚ, ଖାଇବା ପିଇବା ସେସବୁ ମତେ ହିଁ ବୁଝିବାକୁ ପଡ଼େ। ଆଉ ମୋ ଘର ଚଳେଇବାକୁ ମୁଁ ସବୁ ବନ୍ଧା ପକେଇଛି, ଆଉ ମା ଦରମା ଦେଲା ମାତ୍ରେ ହିଁ ମୁଁ ସବୁ ନେଇଯିବି। ମତେ କ୍ଷମା କରିଦିଅ ବୋହୂମା, ମୋ ପାଖେ ଆଉ କିଛି ଉପାୟ ନଥିଲା। ଆଚ୍ଛା, ଏମିତି କଥା, ମୁଁ କିଛି କରୁଛି, ଚାଲ ଘରକୁ ଯିବା। ରାନୀ ସେ ଦୋକାନୀ ଠାରୁ ସବୁ ଜିନିଷ ନେଇ ଆସିଲା ଆଉ ସନ୍ଧ୍ୟାବେଳେ ବିକାଶକୁ ସବୁ କଥା ଗୋଟି ଗୋଟି କରି କହିଲା। ଆଉ ଦୁଇ ଜଣ ମିଶିକି ଗୋଟିଏ ଭଲ ପ୍ଲାନ୍ କଲେ। ତୁମେ ଗୋଟିଏ କାମ କର, ଆଜିଠୁ ମାଙ୍କୁ ମାସିକ ଖର୍ଚ୍ଚ ଦେବା ବନ୍ଦ କରିଦିଅ।
ହୁଁ, ମୁଁ ବି ସେୟା ଭାବୁଛି।
ପର ମାସରେ ବିକାଶ ଘରର ସବୁ ଜିନିଷ ନିଜେ କିଣି ଆଣିଲା ଆଉ ମାକୁ ଗୋଟିଏ ବି ଟଙ୍କା ଦେଲାନି। ଆରେ ବିକାଶ, ସ୍ତ୍ରୀ ଆସୁ ଆସୁ ବଦଳି ଗଲୁ, ଏବେ ସ୍ତ୍ରୀ ହାତରେ ପଇସା ଦେଲୁଣି ଆଁ? ଆରେ ମା, ଆପଣ ଭୁଲ ଭାବୁଛନ୍ତି। ଆପଣଙ୍କ ପାଖରେ ତ ପିନ୍ଧିବାକୁ ବହୁତ ଭଲ ଭଲ ଶାଢ଼ୀ ଅଛି, ଆଉ ଖାଇବା ପିଇବା ମେଡିସିନ ସବୁ ତ ଟାଇମ୍ ଟୁ ଟାଇମ୍ ମିଳିଯାଉଛି। ଆପଣଙ୍କର ପଇସା କଣ ଦରକାର? ଏ ତୁ ଚୁପ୍ କର। ମତେ ଖାଇବା ପିଇବା ପିନ୍ଧିବା ଛଡ଼ା ବି ପଇସା ଦରକାର ହୁଏ। ମତେ ଘରର ବହୁତ କାମ ଦେଖିବାକୁ ପଡ଼େ।
ମା, ଯଦି ତୁମକୁ ଘର ପାଇଁ ପଇସା ଦରକାର, ତାହେଲେ ଚମ୍ପା ଦିଦିର ବି ଘର ଅଛି ଆଉ ତାଙ୍କର ଦିଟା ଛୁଆ ବି ଅଛନ୍ତି, ତାଙ୍କୁ ବି ତ ଦରମା ଟଙ୍କା ଦରକାର ହେଉଥିବ, ହଁ ନା ନାହିଁ କୁହ?
ହଁ ମା, ତାଙ୍କୁ ବାସ୍ 3 ଟାଇମ୍ର ଖାଇବା ଆଉ ଗୋଟେ ପୁରୁଣା ଶାଢ଼ୀ ଦେଇଦେଲେ ତାଙ୍କର ଛୁଆର ପେଟ ତ ପୁରିଯିବନି ନା। ବୋହୂ ଆଉ ପୁଅର କଥା ଶୁଣି ମାଳତୀ ମୁଣ୍ଡରେ ବୁଦ୍ଧି ପଶିଲା ଆଉ ସେ ଚମ୍ପାକୁ ତା ଦରମା ଟଙ୍କା ଠିକ୍ ଟାଇମ୍ରେ ଦେଲା। ଆଉ ଏବେ ଘରୁ କିଛି ଚୋରି ବି ଗଲାନି। ଆମକୁ ସବୁବେଳେ ନିଜକୁ ଅନ୍ୟ ଜାଗାରେ ରଖି ଟିକେ ଭାବିବାକୁ ପଡ଼ିବ କି ତାଙ୍କ ଜୀବନରେ କ'ଣ ଚାଲିଛି, ଆଉ ତାଙ୍କୁ ସାହାଯ୍ୟର ହାତ ବଢ଼େଇବାକୁ ପଡ଼ିବ। ଆରେ ଆରେ, କୁଆଡ଼େ ଯାଉଛନ୍ତି? ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ମଜା ମଜା ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।
ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଗପ ସହିତ। ତାହେଲେ ଏବେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।